ଆଜି ଏଇଟା ଗୋଟେ ଅର୍ଡ଼ର ଥିଲା ଛେନାପୋଡ଼ ତା ସାଙ୍ଗରେ ଆରିସା ପିଠାର। ଆଉ ଏ ଅର୍ଡ଼ରଟା ଥିଲା ସବୁଠୁ ଅଲଗା। କ'ଣ ପାଇଁ, ଚାଲନ୍ତୁ ଆଗରେ ମୁଁ ଆପଣଙ୍କୁ ଭିଡ଼ିଓରେ କହୁଛି। ଏଇଟା ଗୋଟେ ଛେନାପୋଡ଼ 1 କେଜିର ଅର୍ଡ଼ର ମୁଁ ଏଠି ପ୍ରିପାରେସନ୍ କରୁଛି। ଆଉ ଏଇ ଅର୍ଡ଼ରଟା ଯିଏ କରିଥିଲେ, ସେ ଓଡ଼ିଶା ନେବା ପାଇଁ ହିଁ ଏ ଅର୍ଡ଼ରଟା କରିଥିଲେ, କାହିଁକି ନା ଲୋକମାନେ ନର୍ମାଲି ଘରୁ ଆସିଲା ବେଳେ ନେଇକି ଆସନ୍ତି ଓଡ଼ିଶାର ସମସ୍ତ ଛେନାପୋଡ଼, ଆଉ ସେ ଘରକୁ ନେଇକି ଯାଉଛନ୍ତି। ତ ଏମିତି ଅର୍ଡ଼ର ଟିକେ ବି ଡର ଲାଗେ ଏଥିପାଇଁ, କାହିଁକିନା ଏଠୁ ନେଇକି ଯାଅ ତ ସେଠି ଓଡ଼ିଶା ଛେନାପୋଡ଼ ସାଙ୍ଗରେ ବି କମ୍ପେୟାର ହେଇଯିବ। ଜଣା ନାହିଁ ତାଙ୍କୁ କେମିତି ପସନ୍ଦ ଆସିବ ନ ଆସିବ, ଘରୁ ଗଲା ପରେ ହିଁ ସେ ଜଣେଇବେ। ଯେଉଁମାନେ ଓଭନ୍ ପାଇଁ କହିଥିଲେ, ମୁଁ ଆର ଓଭନ୍ର ଲିଙ୍କ୍ କମ୍ୟୁନିଟି ଟ୍ୟାବ୍ରେ ସେୟାର କରିଦେବି, ଆପଣମାନେ ସେଠୁ ଯାଇ ଚେକ୍ କରି ନେଇପାରିବେ। ଆଉ ଆରିସା ପିଠାଟା ବନେଇବା ପାଇଁ ଯେଉଁଟା ମୁଁ କରିଥିଲି, ସେଇଟା ପାଗ ଖରାପ ହେଇଗଲା, ସେଥିପାଇଁ ଆରିସା ପିଠାଟା ବନେଇ ବି ପାରିଲାନି। ତ ଆକୁ ମୁଁ ରିୟୁଜ୍ କରିକି ଗୋଟେ ବହୁତ ଟେଷ୍ଟି ଜିନିଷ ଏଥିରୁ ବନେଇଲି। ସେଇଟା ମୁଁ କାଲିର ଭିଡ଼ିଓରେ ସେୟାର କରିବି, କାହିଁକିନା ସର୍ଟ ଭିଡ଼ିଓରେ ଟାଇମ୍ ହିଁ ହେଉନି। ଆଉ ବହୁତ ଭଲ ଭାବରେ ପ୍ୟାକିଂ କରିକି ମୁଁ ତାଙ୍କର ଅର୍ଡ଼ର ଡେଲିଭର କଲି। ଆଉ ଷ୍ଟାର୍ଟିଂରେ ମୁଁ ଏଥିପାଇଁ କହିଥିଲି ଯେ ଏ ଅର୍ଡ଼ରଟା ଅଲଗା, କାହିଁକିନା ମୋତେ ଜିନିଷ ଖରାପ ହେଲା ବୋଲି ଅର୍ଡ଼ର କ୍ୟାନସେଲ୍ କରିବା ପାଇଁ ପଡ଼ିଗଲା। ଆଉ ଏଇଟା ପ୍ରଥମ ଥର ମୋ ସହ ହେଲା, ଆଗରୁ କେବେ ବି ଏମିତି ହେଇନି।